हवाएं गुनगुनाती है, ये राहें मुस्कुराती।
ଏଇ କେତେ ବାଟ ଅତିକ୍ରମ କଲେ?
ଆମେ ଏବେ 300 3000 ଫୁଟ।
ମାଲ୍ୟଗିରି ପର୍ବତ ଉପରୁ ଚଢିବାକୁ କଣ ପିଲାମାନେ ସମସ୍ତେ ରେଡି ତ? କରିଥିବେ ସେଇ ଯୋଉ ଜାଗାଟା, ହିଲ୍ ଟପ୍ଟା, ଆମେ ଯୋଉଠିକି ପ୍ଲାନ୍ କରୁଛୁ ଯିବା ପାଇଁ। ରେଡି ତ?
ପୁରା ଏକ୍ସାଇଟମେଣ୍ଟ ନେକ୍ସଟ ଲେଭେଲ।
ଏବେ ଆମେ ସନ୍ଧ୍ୟା ହେଇଗଲାଣି, ଆମର ଟିକେ ପିଆଜି ଛଣା ଚାଲିଛି।
ହ୍ୟାଲୋ ଗାଇସ୍, ଆମେ ଏବେ ମାଲ୍ୟଗିରି ଟପ୍ ଉପରେ ବୁଲିକି ଆସିଲୁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସେ କଥାଟି ମୁଁ ଚଢ଼ିଲି, ଆମେ ଭ୍ୟୁ ଏନ୍ଜୟ କଲୁ, ରୋଷେଇବାସ କଲୁ, ସବୁ କଲୁ, କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି।
ଏଠି ସବୁ ଜୀବଜନ୍ତୁ କ'ଣ ଅଛନ୍ତି, କ'ଣ ବାହାରି ପାରିବେ, କୋଉ କୋଉ ଜୀବଜନ୍ତୁ?
ମାନେ ଏଠି ବୁଢ଼ା ସାପରୁ, ଆମର ଡୁଣ୍ଡୁଚିରୁ, ବିଡ଼ରାରୁ, ଆଉ ହାତୀରୁ, ବାଘରୁ, ଭାଲୁରୁ ସବୁ କିଛି ଅଛନ୍ତି ଆଉ।
ବାଘ ବି ଅଛି?
ଅଛନ୍ତି, ପେଣ୍ଡ୍ରା ସବୁ କିଛି ଅଛନ୍ତି ଆଉ।
ହେଟା ବାଘ, ହେଟା ବାଘ ବି ତ ଥିବେ?
ହଁ, ଅଛନ୍ତି।
ଆରେ ଆରେ, ଆମେ ଏବେ ଯାଉଛୁ, ଥରେ ଆମର ବାଟରେ କୋଉଠି ଆସିବେ ବାଘ ଫାଘ, ଆମକୁ ଧରିବେ ଯଦି?
ନା ନା, ତାଙ୍କ ସ୍ଥାନ ତ ଗଲେ ମାନେ ବାଘ ବି ବାହାରିବେନି, ହାତୀ ବି ବାହାରିବେନି, ତାଙ୍କ ସ୍ଥାନରେ ସେମାନେ ରହିବେ।
ହଉ, ଭଲ ଲାଗିଲା ଭାଇ, ଯାହା ହଉ ଇନଫର୍ମେସନ। ତାଳି ଗୋଟେ ହେଇଯାଉ ଭାଇଙ୍କ ପାଇଁ, ଭାଇଙ୍କ ପାଇଁ। ଏବେ ଆମର ଖଟା ପୁରା ପ୍ରିପେୟାର ଚାଲିଛି। ଖଟା ପାଇଁ ଖଜୁରୀ ବି ଆସିଛି। ଏଟା ଖଜୁରୀ ପୁରା ପଡ଼ିବ ତା ଦେହରେ। ଭାତ କ'ଣ କୋଉ ଯାଏ ପ୍ରୋଗ୍ରେସ ହେଲୋ? ଭାତ ବି ଫୁଟିଲାଣି ପୁରା। ଡାଲମାଟା ପୁରା ବାଟିଆ ଡାଲମା ରେଡି ଅଛି, ଘିଅ ଡାଲମା। ଆଉ ପୁରା ଆଜି ଖିଆଟା ମସ୍ତ କିନି ହବ। ତାପରେ ଫେର ଏବେ ଟ୍ରେକିଂ ହବ, ଆଉ 200-300 ମିଟର ଆଉ ଟ୍ରେକିଂ ହବ। ଆଉ ଏଇଠି ତ ଖଜୁରଟା ପଡୁଛି, ଅତି ସୁନ୍ଦର ଲାଗୁଛି।
ନାଇଁ ନାଇଁ, ତୁ ଖାଇବୁନୁ ଭାଇ, ଯେତିକି ଅଳ୍ପ କିଏ କହିଲା ଖାଇବେନି?
ଖାଇବନି ତମେ?
ସବୁ ଖାଇବେ। ମୁଁ ଖାଇବିନି। ଦେଖ, ଯଦି ଟଙ୍କାକର ଜିନିଷ ବଳି।
ହଁ ଭାଇ, ଆମର କ'ଣ ଟିକେ ମାଲ୍ୟଗିରି ବିଷୟରେ କହିଲ। ତମେ ପଳେଇ ଆସ।
ଆମର ଏଇଟା ହେଉଛି ମା ମାଲ୍ୟଗିରି, ଆମର ପାଲଳା ରୋହିରା ଅଞ୍ଚଳର ମା ମାଲ୍ୟଗିରି। ଏଇଟା ହେଉଛି ଠାକୁରଙ୍କ ସ୍ଥାନ। ଏଠି ସବୁ କିଛି ବାବା ମାତାଜୀ ସବୁ କିଛି ରୁହନ୍ତି ଏଠି। ମାନେ ପ୍ରାୟ ଲୋକ ଆମର ପାଲଳାର, କୁଲୁଡ଼ିରୁ, କେଉଁଝର, ଦେବଗଡ଼, ତାଳଚେର ସେମିତି ସମସ୍ତେ ଆସନ୍ତି, ମାନେ ଦର୍ଶନ କରିକିରି ବି ଯାଆନ୍ତି। ମାନେ ଆମର ମା ଭଉଣୀମାନଙ୍କୁ ବି ମାନେ ସବୁ ଆସନ୍ତି ଏଠିକି, ମାନେ ଦର୍ଶନ କରିକିରି, ମାନେ ଭୋଜି ଭାତ କରିକି ଖାଇକିରି ସବୁ କିଛି ବାବାକୁ ଚାଉଳ, ଅନ୍ନ କି ଡାଲି ମୁଠେ ତାକୁ ବି ଦେଇକିରି ଯାଆନ୍ତି ପାରେ। 2 ଦିନ 3 ଦିନ ଏମିତି ରହିକିରି ଯାଆନ୍ତି।
ସାନ ଭାଇ ଆମର ପୁରା ଏଇଠି କାକୁଡ଼ି ସାଲାଡ କରିବାରେ ବ୍ୟସ୍ତ। ତ ଏବେ ପାମ୍ପଡ଼ ପୁରା ସେକା ହବ ଏଠି। ଆଉ ଏବେ ଆମର ପୁରା ଭୋଜନଟା ରେଡି। ଏଇଟା ବାଡ଼ିଆ ଡାଲମା ଗୋଟେ ହେଇଛି।
ଚୌପତିରେ ଖଟା ଦଉନ, ଚୌପତିରେ ଖଟା ଦିଅ।
ଭାତ ହେଇଛି।
ଚୌପତିରେ ଦବା।
ଏଇଟା ଖଟା ହେଇଛି, ପାମ୍ପଡ଼, କାକୁଡ଼ି ସାଲାଡ। ଭାଇ କାଇଁ ସାଲାଡଟା?
Reveal salad.
ଏଇଟା ଆଉ ମୋର ଖାଇବା ସରିଯାଇଛି। ଖାଇବାଟା ପୁରା ସ୍ୱାଦିଷ୍ଟକର ଆଜି ଥିଲା। ହଁ, ଦେ ସମସ୍ତେ ଗୋଟେ ଗୋଟେ ଚାଲ। କୋଉଠି ବାଘ ଆଇଲେ? ଯାଉଛୁ ପୁରା ବହୁତ ଗହଳିଆ ଅଛି ଗୁମ୍ଫାଟା। ଭାଇ, ଡର ମାଡୁଛି, ଜୋତାଟା ଫସିଗଲା।
ଏଇଠି ସାଥିରେ ଶୋଇପଡ଼ିବା, ଟିକେ ଗରମ ହବ।
ଗରମ ହବନି।
ଆମେ ଏଇ ଗୁମ୍ଫାଟା ଆଜି ଚୟନ କଲେ ଶୋଇବା ପାଇଁ ନା କ'ଣ?
ହଁ ଭାଇ।
ହଁ, ଏ ଯିବା କେମିତି?
ଆରେ ବସିକିନା ଯା। ଆରେ ବସ୍ତାଟା ନେଇ ରେ।
ବସ୍ତା ନିଅ।
ଡାଲି ତୋରା ସବୁ ତ।
ଏଇଠି ଆମେ ଶୋଇବୁ ଆଜି ପୁରା। ଭାଇନା ସଫାସଫି କରୁଛନ୍ତି।
ଗୋରେ କପଡ଼ା ଭିଡ଼ି ଦବା।
ଆମର ଆଜି ନାଇଟ୍ ଷ୍ଟେଟା ପୁରା ଏଇ ଗୁମ୍ଫା ଭିତରେ ପୁରା ହଉଛି। ପୁରା ନିଆଁଟା ତେନେ ଜଳା ଚାଲିଛି। ଭାଇମାନେ ସବୁ ବସିଛନ୍ତି। ଆମେ ଏଇଠି ପାଲ ଫାଲ ପୁରା ଆଣିଥିଲୁ, ପକେଇଲୁ। ଆଉ ଏବେ ସମୟ ପାଖାପାଖି 11ଟା ହେଇଗଲାଣି। ଆମେ ଏଇ ଗୁମ୍ଫାଟା ଆଜି ଚୁଜ୍ କଲୁ। ଏଇଠି ପୁରା ନିଆଁ ଫିଆଁ ଜଳା ହେଉଛି। ତ ଏବେ ଆମେ ଟିକେ ରେଷ୍ଟ ନେବୁ। କାଲି ପୁରା ଏର୍ଲି ମର୍ଣ୍ଣିଂରୁ ଉଠିବାକୁ ଅଛି। ତ କାଲି ପୁରା ଏକ୍ସାଇଟିଂ ଜିନିଷ ଅଛି। କାଲି ସବୁ ମେନ୍ ଭ୍ୟୁ ପଏଣ୍ଟ ରହିବ, ତ କାଲି ଦେଖାହେବ। ଏବେ ସମୟ ବାଜିଛି ପାଖାପାଖି 7ଟା। ଆମେ ପୁରା ଏବେ ରିଫ୍ରେଶମେଣ୍ଟ ଆଉ ନିତ୍ୟକର୍ମ ପୁରା ସରିଯାଇଛି ଆମର। ମୋ ସାଙ୍ଗରେ ଅଛନ୍ତି ବଳରାମ। Good morning.
Good morning.
ତ କ'ଣ କେମିତି ଏକ୍ସପେରିଏନ୍ସ ରହିଲା ଆମର ବଟଲରେ ପାଣି ଆଣି ଗାଧେଇବାର? କାରଣ ଏବେ ଏଇଠି ଝରଣା ଫରଣା ଆକ୍ଚୁଆଲି କିଛି ନାହିଁ। ତ ସେଇଠି ଆଗରେ ଗୋଟେ ଛୋଟ ଗୋଟେ ପଣ୍ଡ ଟାଇପ୍ର ଅଛି, ଆଉ ଏଇଠି ତ ଝରଣାର ପାଣି ଆସୁଛି। ଆମେ କାଲି ଏଇଠି ରୋଷେଇବାସ ରାତିରେ ପୁରା ହେଇଥିଲା। ତ ଏବେ ଆମେ ଗାଧେଇ ପାଧେଇ ବାହାରିଲୁ, ପୁରା ଯିବୁ। ସେଇଠି ଆମର ଚାହା ଫାହା ପ୍ରିପେୟାର ହେଉଛି। ତ ଯାଇକିନି ସେଇଠି ଆପଣଙ୍କୁ ସାଇଟ୍ ସିଇଂ ଦେଖେଇବୁ। ବେସିକାଲି ଆମେ ଏଇ ଜାଗାରୁ ପୁରା ପାଣି ନେଇକିନି ବୋଟଲରେ ପୁରା ସବୁ ରୋଷେଇ କରୁଛୁ। ନାଇଟ୍ ଷ୍ଟେ ଥିଲା ଏଇ ଗୁମ୍ଫାଟା। ଆମର ଚାହା ପୁରା ପ୍ରିପାରେସନ୍ ଚାଲିଛି। ଭାଇ ମାନେ ଜୋସ୍ କେମିତି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଗୁମ୍ଫାରେ ସେକେଣ୍ଡ।
ସୋ ଫାଇନାଲି ଏବେ ଆମେ ହିଲ୍ ଟପ୍ ଯିବା ରାସ୍ତାରେ ଏଠି ଗୋଟେ ଗୁମ୍ଫା ପଡ଼ିଲା। ତ ଆମେ ସେ ଗୁମ୍ଫା ଭିତରକୁ ଏବେ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ଭାଇ ଚାଲ। ଭାଇ, ଖତରନାକ ଅଛି ଆ ଭିତରେ ପୁରା।
ହ୍ୟାଲୋ।
ଚାଲ। ହଁ।
ରେଡି ଲାଗିଲା ତ?
ଏ ପୁରା ମସ୍ତ ଭାଇ, ଖତରନାକ ଅଛି। Good morning from Malyagiri. So time ଏବେ 8:30. Now we have reached On the top of the Malyagiri hill of Odisha. I can say the hidden jewel of Odisha. ତ ଏବେ ଏଇଟା ହେଉଛି ତାର ମେନ୍ ପ୍ଲେସ୍, ଯେଉଁଟାକି ମେନ୍ ଭିଜିଟିଂ ପ୍ଲେସ୍। ତ ଆପଣମାନେ ଦେଖିଥିବେ ତ ସେ କେଭ୍ ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ରେଷ୍ଟ ନେବା ପାଇଁ। ତ ଏଇଟା ଆମର ମେନ୍ ସାଇଟ୍ ସିଇଂ। ଆଉ ଆମେ ପାଖାପାଖି 3ରୁ 4 ହଜାର ଫିଟ୍ ଉପରେ ଏବେ। ବହୁତ ଭଲ ଲାଗୁଛି, ଏନଭାୟରମେଣ୍ଟ ବି ପୁରା କ୍ଲାଉଡ଼ି ଅଛି ଆଉ ଥଣ୍ଡା ବି ଏତେ ଶୀତ ଏତେ ଲାଗୁନି, କିନ୍ତୁ ମସ୍ତ ଏବେ ଅଛି ପୁରା ପ୍ଲେସ୍ଟା। ତ ମାଲ୍ୟଗିରି ଏପିସୋଡ଼ର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ତ stay tuned for next video vlogs. Thank you very much. I think you enjoyed this place pretty well. ବହୁତ ବହୁତ ଭଲ ଲାଗିଲା ଆମକୁ ବି। ତ ବାଏ ବାଏ, ଜୟ ଜଗନ୍ନାଥ। ଏଇଟା ମାଲ୍ୟଗିରି ପର୍ବତ ଉପରେ ମନ୍ଦିର ପାଇଁ ପୁରା ସେଟଅପ୍ ଚାଲିଛି। ଏବେ ବ୍ରେକଫାଷ୍ଟ ପୁରା ତୟାର। ଏଠି ରସୁଣ, ପିଆଜ ଫିଆଜ, ଟମାଟୋ ଫମାଟୋ କଟା ହେଇଛି। ମ୍ୟାଗି ବି ପଡ଼ିଗଲାଣି ପୁରା ଚୁଲିରେ।
दिल बेठिकाना था, तुझ तक ही आना था रास्ता। लफ्जों में कह पाए ना तेरी मेरी वो दास्तां। अब नई सी है उम्मीदें जगी, छोड़े से ना अब छूटेंगी कभी। आदतें आदतें ये नई आदतें, तुम जो आए हो लाए हो दिल में राहतें, आदतें।
ହ୍ୟାଲୋ ଗାଏସ୍, ଆମେ ଏବେ ମାଲ୍ୟଗିରି ଟପ୍ ଉପରେ ବୁଲିକି ଆସିଲୁ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସେ କଥାଟି ମୁଁ ଚଢ଼ିଲି, ଆମେ ଭ୍ୟୁ ଏନ୍ଜୟ କଲୁ, ରୋଷେଇବାସ କଲୁ, ସବୁ କଲୁ, କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି। ଏ ମୋ ଭାଇ, ଆମେ ଗୋଟିଏ ରୁମ୍ରେ 10 ବର୍ଷ ପୂର୍ବରୁ ଆମେ ରହୁଥିଲୁ ଏକାଠି। ଆମେ ଜାଣିନଥିଲୁ 10 ବର୍ଷ ପରେ ଆମେ ଏମିତି ଦେଖା ହବ ବୋଲି, ଏଇ ସିଚୁଏସନରେ ଦେଖା ହବ ବୋଲି, ଏମିତି ସିଚୁଏସନରେ ଦେଖା ହବ ବୋଲି ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ। ତଥାପି ଦେଖା ହେଲା ଭାଇର ମୋର 10 ବର୍ଷ ପରେ।
ମତେ ବି ବହୁତ ଭଲ ଲାଗୁଛି। ବିଦ୍ୟାଳୟ ସାନ ଭାଇକି ଆଗରୁ ଦେଖିଥିଲି ଯାହା, ଏବେ ବି ଭାଇ ସେଇଆ ପୁରା ବିନ୍ଦାସ।
ବହୁତ ଖୁସି ଲାଗୁଛି। ଆଉ
ଚକୋଲେଟ ଟୋକା ଆମର ହିରୋ ତିର୍ତ୍ତୋଲର।
ଆପଣମାନେ ଦେଖନ୍ତୁ ମୋ ଭାଇ ବ୍ଲଗ, ବହୁତ ଏନ୍ଜୟ କରିବେ। ଆଉ ବହୁତ କିଛି ଅଛି ଏଇ ବ୍ଲଗରେ। ଆପଣମାନେ ଦେଖନ୍ତୁ ଏଇ ବ୍ଲଗକୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ।
Bye bye. ଆମର ମାଲ୍ୟଗିରି ପ୍ଲାନ୍ଟା ପୁରା ସକ୍ସେସ୍ ହେଇଛି। ଏବେ ଖାଇବା ପିଇବା, ବ୍ରେକଫାଷ୍ଟ ସବୁ ସରିଗଲା। ଆମେ ଏବେ ତଳକୁ ଯାଉଛୁ। ବହୁତ ବହୁତ ଏନ୍ଜୟ କଲୁ। କ'ଣ ଭାଇମାନେ କହୁଛନ୍ତି?
ମାଲ୍ୟଗିରି କି, ମାଲ୍ୟଗିରି କି, ମାଲ୍ୟଗିରି କି।
आदतें आदतें ये नई आदतें, तुम जो आए हो।
ଭାଇ, ଓହ୍ଲେଇବାର ମଜା ବି ଗୋଟେ ଅଲଗା ପ୍ରକାର। ପୁରା ଦେହ କଣ ହେଇଗଲାଣି। ଏଇଟା ପୁରା ଏମିତି ଆମକୁ ଏ ପେଲି ପେଲିକିନି ତଳକୁ ପଠେଇ ଦଉଛି ପୁରା। ଆସିଲା ବେଳେ ବହୁତ କଷ୍ଟ ହେଉଥିଲା। ଆଉ ଆମେ ଆସିକିନି ପହଞ୍ଚି ଯାଇଛୁ। ପାଖାପାଖି ଆମକୁ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଗଲା। ଯେହେତୁ ଆମର ଏକ୍ସପିରିଏନ୍ସ ନାହିଁ, ତ ସେଇଠି ଟିକେ ଆମକୁ ଟାଇମ୍ ଲାଗିଗଲା। ଗଲାବେଳେ ଆମକୁ ପାଖାପାଖି 6 ଘଣ୍ଟାରୁ 8 ଘଣ୍ଟା ଲାଗିଯାଇଥିଲା, ବଟ୍ ଆସିଲା ବେଳେ 2 ଘଣ୍ଟା ଲାଗିଲା। ତ ଆମର ଯେଉଁ ଟ୍ରେକିଂଟା ଥିଲା, ପୁରା ଆଡ଼ଭେଞ୍ଚରିୟସ୍ ଥିଲା ନା କ'ଣ? ଆଉ ପ୍ଲାନ୍ଟା ପୁରା ଭଲସେ ଏକ୍ଜିକ୍ୟୁଟ୍ ହେଲା, ଭଲସେ ପ୍ଲାନ୍ ପୁରା ପ୍ରପରଲି ପ୍ଲାନ୍ ହେଇଥିଲା। ତ ବହୁତ ଏନ୍ଜୟ କଲୁ। वो साइट बहुत ही अच्छा था, बहुत ही खूबसूरत था। तो आप ऐसे एडवेंचरियस प्लान कर रहे हैं तो उड़ीसा के माल्यगिरी को आ जाइए। Thank you, bye bye. ଆମେ ଏବେ ବାହାରିଲୁ। ଚାଲ ଭାଇ, ଚାଲ।